ଝାଡ଼ୁ ବ୍ୟବସାୟ ଦେଇଛି ସଫଳତା। ନିଜେ ସ୍ବାବଲମ୍ବି ହେବା ସହ ଅନ୍ୟମାନଙ୍କୁ ଦେଇଛନ୍ତି ରୋଜଗାର। ଗୌତ୍ତମଙ୍କ ଝାଡ଼ୁ ରାଜ୍ୟ ଏବଂ ରାଜ୍ୟ ବାହାରେ ବି ଭଲ ଚାହିଦା। ସରକାରୀ ପ୍ରୋତ୍ସାହନ ମିଳିଲେ ଅଧିକ ପିଲାଙ୍କୁ କରିପାରିବେ ନିଯୁକ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଝିଞ୍ଜିପୁରା ଗ୍ରାମର ଭଗବାନ ବେହେରାଙ୍କ ପୁଅ ଗୌତ୍ତମ। 10 ବର୍ଷ ବୟସରେ ଆଗପଛ ହୋଇ ଅଫେରା ରାଇଜକୁ ଚାଲିଗଲେ ବାପା ମା। ଛୋଟ ବୟସରୁ ବଡ଼ ଭାଇ ମଧ୍ୟ ହାତ ଛାଡ଼ି ନିଜ ପରିବାର ନେଇ ଅଲଗା ରହିଲେ। ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ ଗୌତ୍ତମ। ଦୁଇ ଭଉଣୀ ଏବଂ 3 ବର୍ଷର ସାନ ଭାଇକୁ ନେଇ ଆରମ୍ଭ କଲେ ଜୀବନର ସଂଘର୍ଷମୟ ଯାତ୍ରା। ଗ୍ରାମର କିଛି ଲୋକଙ୍କ ପ୍ରେରଣାରେ ଆରମ୍ଭ କଲେ ଝାଡ଼ୁ ବ୍ୟବସାୟ। ଏହି ଝାଡ଼ୁ ବ୍ୟବସାୟ ତାଙ୍କୁ ବେଶ୍ ସଫଳତା ଆଣିଦେଇଛି।
ଦେଖନ୍ତୁ, ଆମେ ତ ହୋଲସେଲର ଦେଉଛେ, ତ ଯେଉଁମାନେ ଖୁଚୁରା ବିକ୍ରି କରୁଛନ୍ତି ସେମାନେ 2 ପଇସା ଭଲ ଲାଭ ରଖୁଛନ୍ତି। ତେଣୁ ଆମର ତ ସେମିତି ଲାଭ ନାହିଁ। ଏମିତି 80 ପଇସା ଟଙ୍କାଟେ ଏମିତି ଆମର ପରସେଣ୍ଟେଜ ଆମେ ରଖୁଛେ, ଆମେ ବେଶୀ ରଖୁନାହିଁ, କାହିଁକିନା ବର୍ତ୍ତମାନ କମ୍ପିଟିସନ୍ ମାର୍କେଟ ହେଲାନି, ଆଉ ସେମିତି ତ ଲାଭ ରଖି ବେପାର କରି ହେଉନାହିଁ। ଯାହା ପରିବାର ପ୍ରତିପୋଷଣ ହେଉଛି, ଯାହା 10 ଜଣ ପିଲା କାମ ପାଉଛନ୍ତି, ସେମାନେ ବି ତାଙ୍କ ପରିବାର ବି ଚଳିପାରୁଛନ୍ତି। ତେଣୁ ଆମକୁ ମୁଖ୍ୟ ଜିନିଷ ହେଲା ଆମ କତିରେ ପୁଞ୍ଜିପଟା ଟିକେ କମ୍ ଅଛି। ଯଦି ଗଭର୍ଣ୍ଣମେଣ୍ଟ କତିରୁ ଆମକୁ କିଛି ସହାୟତା ଯଦି କିଛି ମିଳନ୍ତା, ତାହେଲେ ଆମେ ଆଉ 10 ଜଣଙ୍କୁ କାମ ଦେଇପାରନ୍ତେ।
ବେପାର ଆମର କୁଞ୍ଚି କିଣା ହେଇକି ଆସିଲା, ମାଲିକମାନେ ବାନ୍ଧିଲେ, ଆମେ ଆସିକି ଟାଣିଲେ। ମିନିମମ୍ ଦିନ ସାରା ଆମେ 200 300 ଏରକୁ ଟାଣେ। ଘର କାମ ସାରି ସୁରାକି ଛୁଆ ପିଲାକୁ ଖାଇତେ ପିଇତେ ଦେଇକି ଆମେ ଆସିକି ଟାଣି ଟୁଣାକି ଆଉ ପଳେଇଯାଏ। ହଁ, ଘର ବସିବା ଅପେକ୍ଷା ଆମେ ଆସିକି 2 ପଇସା ଇନକମ୍ କରିକି ଆମ ନିଜ ଖର୍ଚ୍ଚ ଆମେ ନିଜେ ଉଠେଇ ପାରୁଛେ।
ଗୌତ୍ତମଙ୍କ କମ୍ପାନୀର ପ୍ରସ୍ତୁତ ଝାଡ଼ୁ ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲା ସହିତ ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼ ସମେତ କେରଳ, ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ ଭଳି ରାଜ୍ୟରେ ଭଲ ଚାହିଦା ରହିଛି। କମ୍ପାନୀର ଅର୍ଡର ମୁତାବକ ଦୈନିକ 5ରୁ 6 ହଜାର ଝାଡ଼ୁ ପ୍ରସ୍ତୁତ ହୋଇଥାଏ। 100 ଝାଡ଼ୁ ପ୍ରସ୍ତୁତ ପାଇଁ 24ରୁ 2500 ଟଙ୍କା ଖର୍ଚ୍ଚ ହୋଇଥାଏ। ତେବେ ନିଜେ ରୋଜଗାର କରିବା ସହିତ ଅନ୍ୟମାନଙ୍କୁ ରୋଜଗାର ଦେଇଥିବାରୁ ବେଶ୍ ଆନନ୍ଦ ଅନୁଭବ କରୁଛନ୍ତି ଗୌତ୍ତମ।
ତେଣୁ ଏଇନ ଯାହା ଯେମିତି ଚଳୁଛେ ପାରିବାରିକ ନେଇକି, ଆଉ ଯଦି ଆମର ଗଭର୍ଣ୍ଣମେଣ୍ଟ ସହାୟତା କିଛି ମିଳନ୍ତା ଆଉ ଅନ୍ୟାନ୍ୟ କିଛି ଯୋଜନା ଦିଆ ପାଇଁ ଗଭର୍ଣ୍ଣମେଣ୍ଟ ଯଦି ସହାୟତା ଦିଅନ୍ତେ, ତାହେଲେ ଆଉ ଟିକେ ଭଲ ଭାବରେ ଆମେ ଚଳିପାରନ୍ତେ। ପହଁରାଟା ଯାଉଛି ଏଇ ଯେଉଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ବିଭିନ୍ନ ହାଟ ଆଉ ବିଭିନ୍ନ ଷ୍ଟେଟ୍ ଗୁଡ଼ା ଯାଉଛି। ଆଉ ଏଇ ଦିନ ସାରା 6-7 ଘଣ୍ଟାରେ 200, 250, 300 ଏର ଯାହା ନିମ୍ନ ଭାବରେ ହେଉଛି। ଆଉ
ସରକାର ଯଦି ଆର୍ଥିକ ସହାୟତା, ବେପାର ପାଇଁ ପୁଞ୍ଜିପଟା ବି ନାହିଁ, ଏରକୁ ଚାଲିଛି। ଯଦି ସରକାର କିଛି ଅନୁଦାନ କରନ୍ତେ କି ଆମ ମାଲକୁ ନେଇକି ଅଲଗା ଜାଗାରେ ଗୋଟେ ଥଇଥାନ କରିଥାନ୍ତେ, ସପ୍ଲାଇ କରିପାରିଥାନ୍ତେ, ତେଣୁ ଆମେ ଆଉ ଟିକେ ଆଗକୁ ଯାଇପାରିଥାନ୍ତେ।
ଯଦି ସରକାର ଗୌତ୍ତମଙ୍କୁ ସହାୟତା କରନ୍ତି, ତାହେଲେ ସେ ତାଙ୍କର ଏହି ବ୍ୟବସାୟକୁ ଅଧିକ ବୃଦ୍ଧି କରାଇବା ସହିତ ସ୍ଥାନୀୟ ଅଞ୍ଚଳର ଅଧିକ ଲୋକଙ୍କୁ ନିଯୁକ୍ତି ଦେଇପାରନ୍ତି ବୋଲି କହିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।